ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ପୁଣି ହଲଚଲ ଆରମ୍ଭ ହୋଇଯାଇଛି। ଏଥର ହଲଚଲ କାହାକୁ ନେଇ? ଏଥର ହଲଚଲ ଏନଡିଏରେ ସାମିଲ ହୋଇପାରନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ଏମଏନଏସ୍ ଅଧ୍ୟକ୍ଷ ରାଜ ଠାକରେ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ରାଜ ଠାକରେ ଭେଟିବା ପରେ ଏ ଚର୍ଚ୍ଚା ଜୋର ଧରିଛି। ଶାହ ଠାକରେଙ୍କ ମଧ୍ୟରେ ବୈଠକ ପ୍ରାୟ ଅଧଘଣ୍ଟା ଧରି ଜାରି ରହିଥିଲା। ଏମିତି କିଛି ଆକଳନ ମଧ୍ୟ କରାଯାଉଛି। ବୈଠକ ପରେ ରାଜ ଠାକରେ ଏନଡିଏରେ ସାମିଲ ହେବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। 48 ଲୋକସଭା ଆସନ ବିଶିଷ୍ଟ ମହାରାଷ୍ଟ୍ର ଉତ୍ତରପ୍ରଦେଶ ପରେ ଦେଶରେ ଦ୍ୱିତୀୟ ସର୍ବାଧିକ ଲୋକସଭା ଥିବା ରାଜ୍ୟ। ଏହା ମଧ୍ୟ ଚର୍ଚ୍ଚା ଯେ ଏମଏନଏସ୍ ମହାରାଷ୍ଟ୍ରରେ ଦୁଇଟି ଲୋକସଭା ଆସନ ପାଇଁ ଦାବି କରୁଛି। ଗୋଟିଏ ଆସନ ଦକ୍ଷିଣ ମୁମ୍ବାଇ, ଅନ୍ୟଟି ଶିରିଡ଼ି। ତେବେ ଏନଡିଏରେ ଏମଏନଏସ୍ ସାମିଲ ହେବା ପ୍ରକ୍ରିୟା କିଛି ମାସ ଧରି ଚାଲିଛି। ଉଭୟ ଦଳର ନେତା ଏହା ପୂର୍ବରୁ ଅନେକ ଥର ବୈଠକ କରିସାରିଛନ୍ତି। ମହାରାଷ୍ଟ୍ର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କ ସରକାରୀ ବାସଭବନରେ ଫଡନାଭିସ ରାଜ ଠାକରେଙ୍କ ବୈଠକ ହେଇଥିଲା। ସେବେଠାରୁ ମେଣ୍ଟ ନେଇ ଚର୍ଚ୍ଚା ବଜାର ସରଗରମ ରହିଛି। 2019 ଲୋକସଭା ନିର୍ବାଚନରେ ରାଜ ଠାକରେ ନିଜର କୌଣସି ପ୍ରାର୍ଥୀଙ୍କୁ ମଇଦାନକୁ ଉତାରି ନଥିଲେ, କିନ୍ତୁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ବିଜେପି ବିରୋଧରେ ପ୍ରଚାର କରିଥିଲେ। କୌଣସି ପ୍ରାର୍ଥୀଙ୍କୁ ଉତାରି ନଥିଲେ, କିନ୍ତୁ ବିଜେପି ବିରୋଧରେ ପ୍ରଚାର କରିଥିଲେ ରାଜ ଠାକରେ। ଏବଂ ପୁଣି ଥରେ ଇଏ ଚର୍ଚ୍ଚା ଆଗକୁ ବଢ଼ିଛି ଯେ ହୁଏତ ମିଶିପାରେ ଏମଏନଏସ୍, ମିଶି ଯାଇପାରେ ଏନଡିଏରେ। ତେଣୁ ଯେଉଁଥିପାଇଁ ଏ ବୈଠକ ହେଇଛି, ଯେଉଁଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି, ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆଗକୁ ଯେ ପ୍ରକୃତରେ ଏ ବୈଠକର ନିଷ୍କର୍ଷ କ'ଣ ବାହାରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଚିତ୍ର। କିନ୍ତୁ କୋଉଠି ନା କୋଉଠି ଏହାଦ୍ୱାରା କୋଉଠି ନା କୋଉଠି ଚିନ୍ତା ପ୍ରକଟ କରିଛନ୍ତି ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ର ରାଜନୀତି ହଲଚଲ ମଧ୍ୟ ଆରମ୍ଭ ହୋଇଛି। ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ପୁରା ସ୍କିମ୍ କ'ଣ ରହିଛି? 18 ବର୍ଷ ପୂର୍ବେ ଛାଡ଼ିଥିଲେ ଶିବସେନା। 2006ରେ ଶିବସେନା ଛାଡ଼ି ନୂଆ ଦଳ ଗଢ଼ିଥିଲେ ରାଜ ଠାକରେ। କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଦଳର ନାଁ ରଖିଲେ ମହାରାଷ୍ଟ୍ର ନବନିର୍ମାଣ ସେନା ଏମଏନଏସ୍ ଏବଂ 2009ରେ ବିଧାନସଭା ନିର୍ବାଚନରେ ଏମଏନଏସ୍ 13ଟି ଆସନ ଜିତି ପାରିଥିଲା ସେତେବେଳେ। ଏହା ପରଠାରୁ ଦଳର ପ୍ରଦର୍ଶନ ଲଗାତାର ଖସି ଖସି ଯାଉଛି, ଏତେ ଭଲ ପ୍ରଦର୍ଶନ କରିପାରୁନି ଦଳ। 2014ରେ ଏମଏନଏସ୍ ମାତ୍ର ଗୋଟିଏ ଆସନ ହାତେଇଥିଲା, 9ରୁ ସିଧା ଗୋଟିଏ ଆସନ ଆସିଗଲା। ଏବଂ ତାପରେ ବର୍ତ୍ତମାନ ସ୍ଥିତି ଏମିତି ରହିଛି ଯେ ସେ ଗତ ନିର୍ବାଚନରେ କୌଣସି କ୍ୟାଣ୍ଡିଡେଟ୍ ଛିଡ଼ା କରାଗଲାନି, କିନ୍ତୁ ବିଜେପି ଏଗେନଷ୍ଟରେ ସେମାନେ ପ୍ରଚାର କରିଥିଲେ। ତେବେ ଏନଡିଏରେ ସାମିଲ ହେବ କି ମହାରାଷ୍ଟ୍ର ନବନିର୍ମାଣ ସେନା ଏମଏନଏସ୍? ଦିଲ୍ଲୀରେ କିଛି ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହକୁ ରାଜ ଠାକରେ ଭେଟିବା ପରେ ଚର୍ଚ୍ଚା ବଜାର ସରଗରମ ରହିଛି। ଯଦିଓ କିଛି ଦିନ ଧରି ଉଭୟ ଦଳ ନେତାଙ୍କ ମଧ୍ୟରେ ଏକାଧିକ ଥର ବୈଠକ ହେଇଛି, କିନ୍ତୁ ଏଇଟା କ'ଣ ଶେଷ ବୈଠକ କି? ଦେଖନ୍ତୁ ରିପୋର୍ଟ। କଳେବର ବଢ଼ାଉଛି ଏନଡିଏ, ଏନଡିଏରେ ସାମିଲ ହୋଇପାରନ୍ତି ରାଜ ଠାକରେ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ଏମଏନଏସ୍ ମୁଖ୍ୟ। ଶିବସେନା ଉଦ୍ଧବ ଗୋଷ୍ଠୀର ସମାଲୋଚନା, ଇଡି ପଞ୍ଝାରୁ ମୁକୁଳିବାକୁ ଏନଡିଏ ଶରଣାପନ୍ନ ରାଜ। ରାଜଧାନୀ ଦିଲ୍ଲୀରେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ପ୍ରଥମେ ବିଜେପି ମହାସଚିବ ବିନୋଦ ତାୱଡ଼େଙ୍କ ସହ ହୋଟେଲରେ ଏକ ଘଣ୍ଟା ବୈଠକ, ଏହାପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାସଭବନରେ ସାକ୍ଷାତ ଆଲୋଚନା। ଉଭୟ ରାଜ ଠାକରେ ଓ ଅମିତ ଶାହଙ୍କ ମଧ୍ୟରେ ଦୀର୍ଘ ସମୟର କଥାବାର୍ତ୍ତା। ପ୍ରଶ୍ନ ଉଠୁଛି, ଇଡି ଭୟରୁ ବଞ୍ଚିବାକୁ ଅମିତ ଶାହଙ୍କ ଶରଣାପନ୍ନ ହୋଇଛନ୍ତି କି ରାଜ? ନା ଏନଡିଏକୁ 2024 ନିର୍ବାଚନରେ 400 ଆସନ ବିଜୟ ପାଇଁ ମହାରାଷ୍ଟ୍ରରେ ରାଜ ଠାକରେଙ୍କ ଆବଶ୍ୟକ ପଡ଼ିଛି? ବର୍ତ୍ତମାନ ଏନଡିଏରେ 38ଟି ଦଳ ସାମିଲ ହୋଇଥିବା ବେଳେ ଆଜି ତାମିଲନାଡୁରେ ପିଏମକେ ଏନଡିଏରେ ସାମିଲ ହୋଇଛି। ଏଭଳି ସ୍ଥିତିରେ ମହାରାଷ୍ଟ୍ରରେ ରାଜ ଠାକରେଙ୍କ ଏମଏନଏସ୍ ସହ ମଧ୍ୟ ନୂଆ ସମୀକରଣ ଚର୍ଚ୍ଚାକୁ ଆସିଛି।
नहीं, अगर हिंदुत्व की व्यापक भूमिका राज ठाकरे ले रहे हैं तो देवेंद्र जी ने संकेत दिया था कि उनकी विचारधारा से हमसे जुड़ रही है, तो अगर विचारधारा और हिंदुत्व की भूमिका उन्होंने ली तो उसका स्वागत होगा। और हर नेता, हर अच्छे लोग आने से पार्टी का और महायुति का कद बढ़ेगा ही।
2019 ସାଧାରଣ ନିର୍ବାଚନରେ ରାଜ ଠାକରେଙ୍କ ଏମଏନଏସ୍ ପ୍ରାର୍ଥୀ ଦେଇନଥିବା ବେଳେ ବିଜେପିକୁ କିନ୍ତୁ ବିରୋଧ କରିଥିଲା। ଆଉ 2024ରେ ବିଜେପି ସହ ସେହି ଏମଏନଏସ୍ର ମେଣ୍ଟ ସମ୍ଭାବନା ଏକ ନୂଆ ଦିଗକୁ ଇଙ୍ଗିତ କରୁଛି। ରାଜ ଠାକରେଙ୍କ ଏମଏନଏସ୍ ମହାରାଷ୍ଟ୍ରରେ ତିନୋଟି ଆସନ ଉପରେ ନଜର ରଖିଛି। ମୁମ୍ବାଇ ଦକ୍ଷିଣ, ବାଲନଦଗାଁଓକର ଓ ଶିରିଡ଼ି କିମ୍ବା ନାସିକ ଆସନରେ ଏମଏନଏସ୍ ପ୍ରାର୍ଥୀ ଦେବାକୁ ଚାହୁଁଛି। ଏ ଆସନଗୁଡ଼ିକରେ ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀର ଦବଦବା ରହିଛି। ଏମିତିରେ ବିଜେପି ଏଥର ମୁମ୍ବାଇ ଦକ୍ଷିଣ ସିଟ୍ରେ ପ୍ରାର୍ଥୀ ଦେବାକୁ ଚାହୁଁଥିବା ବେଳେ ଏମଏନଏସ୍କୁ ଦୁଇଟି ଆସନ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଶିବସେନା ସିନ୍ଦେ ଗୋଷ୍ଠୀ ଏନଡିଏର ସହଯୋଗୀ ଥିବାବେଳେ ଏବେ ରାଜ ଠାକରେ ଏନଡିଏରେ ସାମିଲ ହେଲେ କ'ଣ ସମୀକରଣ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କିଛି ଦିନ ହେଲା ରାଜ ଠାକରେ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଛି।
कल खुद महाराष्ट्र राज्य के मुख्यमंत्री महोदय ने बयान दिया है कि जब समय आएगा, योग्य समय आएगा, तब ये बात की जाएगी।
और जो गठबंधन हमारा है उससे डिस्कस करके ये फाइनल होगा। 2-3 दिन में ये सीट का बंटवारा फाइनल होगा।
ସେପଟେ ରାଜ ଠାକରେଙ୍କ ରାଜନୀତିରେ ଅପରିପକ୍ୱତାକୁ ଶିବସେନାର ଉଦ୍ଧବ ଗୋଷ୍ଠୀ ସମାଲୋଚନା କରିଛି। ଇଡି ଯାଞ୍ଚରୁ ବଞ୍ଚିବା ପାଇଁ ରାଜ ଠାକରେ ଏନ୍ଡିଏର ଶରଣାପନ୍ନ ହେଉଥିବା ଶିବସେନା ଉଦ୍ଧବ ଗୋଷ୍ଠୀ ସମାଲୋଚନା କରିଛନ୍ତି। ଏନ୍ସିପିର ଶରଦ ପାୱାର ଗୋଷ୍ଠୀ ମଧ୍ୟ ରାଜ ଠାକରେଙ୍କୁ ମହାଆଗାଡ଼ି ମେଣ୍ଟରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇସାରିଛି। ତେବେ 2006ରେ ଶିବସେନା ଛାଡ଼ି ନୂଆ ଦଳ ଗଢ଼ିଥିବା ରାଜ ଠାକରେଙ୍କ ଏମ୍ଏନ୍ଏସ୍ ମହାରାଷ୍ଟ୍ର ରାଜନୀତିରେ ବାରମ୍ବାର ବିଫଳ ହେଉଥିବା ବେଳେ 2024 ସାଧାରଣ ନିର୍ବାଚନରେ ଏନ୍ଡିଏରେ ସାମିଲ ହୋଇ କେତେ ସଫଳ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 7। ଏନ୍ଡିଏରେ ରାଜଙ୍କ ଏଣ୍ଟ୍ରି ଏକଥା ଆଲୋଚନା ଚାଲିଛି ଯେ ଏନ୍ଡିଏରେ ରାଜ ମିଶିଗଲେ କି ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ସାମିଲ ହୋଇପାରେ ଏମ୍ଏନ୍ଏସ୍, ଏକଥା ଆଲୋଚନା ହେଉଛି। ଏମ୍ଏନ୍ଏସ୍ ହୁଏତ ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ସାମିଲ ହୋଇଯାଇପାରେ। ଦିଲ୍ଲୀରେ ରାଜ ଠାକରେ ଆଉ ବିଜେପି ନେତାଙ୍କ ସହିତ ବୈଠକ ଜାରି ରହିଛି ଏବଂ ଏହାପରେ ଏ ଚର୍ଚ୍ଚା ଜୋର ଧରିଛି ଯେ ହୁଏତ ବିଜେପି ଏବଂ ଏମ୍ଏନ୍ଏସ୍ ଭିତରେ ମେଣ୍ଟ ହୋଇପାରେ। ଓ ଚର୍ଚ୍ଚା ନେଇ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ହଲଚଲ ହେଇଛି। ଏଥିପାଇଁ ହଲଚଲ, ରାଜ ଠାକରେ ଏନ୍ଡିଏରେ ଯଦି ସାମିଲ ହେଉଛନ୍ତି ତାହେଲେ ବିଜେପିକୁ କ'ଣ ଫାଇଦା ହେବ ତାପରେ ଟିକେ ନଜର ପକାଇବା। ପ୍ରଥମ ଫାଇଦା, ବିଜେପି ମରାଠା ଭୋଟରକୁ ଆକର୍ଷିତ କରିବାକୁ ଚାହୁଁଛି। ଦ୍ୱିତୀୟ କଥା, ଉଦ୍ଧବ ଠାକରେଙ୍କୁ ମିଳୁଥିବା ସହାନୁଭୂତି ଉପରେ ରୋକ ଲଗାଇବାକୁ ଚାହୁଁଛି। ତୃତୀୟ କଥା, ଏନ୍ଡିଏର ନିର୍ବାଚନ ପ୍ରଚାରରେ ରାଜଙ୍କ ଆକ୍ରାମକ ଶୈଳୀର ଫାଇଦା ନେବାକୁ ଚାହୁଁଛି। ଚତୁର୍ଥ, ରାଜଙ୍କ ହିନ୍ଦୁତ୍ୱବାଦୀ ରାଜନୀତି ଯୋଗୁଁ ହିନ୍ଦୁତ୍ୱବାଦୀ ଭୋଟ ବିଭାଜନ ଉପରେ ରୋକ ଚାହୁଁଛି। କୋଉଠି ନା କୋଉଠି ରାଜ ମଧ୍ୟ ସାମ୍ନାକୁ ଆସିଯାଉଛନ୍ତି, ଇଏ ଭୋଟ କଟିଂ ହୋଇଯାଉଛି କିଛି ଭୋଟ, ଯୋଉଟାକୁ କି ବିଜେପି ଚାହୁଁନି ଏବଂ ପୁରା ଯଦି ମେଣ୍ଟ ହେଉଛି ସବୁ ଭୋଟ ବିଜେପି ଫୋଲ୍ଡରେ ଆସିବ।